ଆସନ୍ତା 18 ତାରିଖ ଗୁରୁବାର ଦିନ ଖୋଲିବ ଭିତର ରତ୍ନଭଣ୍ଡାର। ସକାଳ 9ଟା 51ରୁ ଦିନ 12ଟା 15 ଭିତରେ ଶୁଭ ମୁହୂର୍ତ୍ତ। ଭିତର ଭଣ୍ଡାର ତାଲା ଖୋଲାଯାଇ ରତ୍ନ ଓ ଅଳଙ୍କାର ସ୍ଥାନାନ୍ତର ହେବ। ସମସ୍ତ ଅଳଙ୍କାର ସ୍ଥାନାନ୍ତରଣ ଭିଡିଓଗ୍ରାଫି କରାଯିବ। ରତ୍ନଭଣ୍ଡାର ସମ୍ପର୍କିତ ଜରୁରୀ ବୈଠକ ପରେ ରତ୍ନଭଣ୍ଡାର ତଦାରଖ କମିଟି ଜଷ୍ଟିସ୍ ବିଶ୍ୱନାଥ ରଥ ଏନେଇ ସୂଚନା ଦେଇଛନ୍ତି। ଜୁଲାଇ 14 ତାରିଖ ଦିନ ଶୁଭ ମୁହୂର୍ତ୍ତ ପ୍ରଥମେ ବାହାର ଭଣ୍ଡାର ଖୋଲାଯାଇଥିଲା। ସମସ୍ତ ଅଳଙ୍କାରକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଥିବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିଲେ। ଏହାପରେ ଖୋଲାଯାଇଥିବା ଭିତର ରତ୍ନଭଣ୍ଡାର ନକଲି ଚାବିରେ ନ ଖୋଲିବା କାରଣରୁ ଏସ୍ଓପି ଅନୁସାରେ ତାଲାକୁ ଭଙ୍ଗାଯାଇଥିଲା। ଭିତର ରତ୍ନଭଣ୍ଡାର ଦ୍ୱାର ଖୋଲିବା ପରେ ସମସ୍ତେ ପ୍ରବେଶ କରିଥିଲେ। ଭିତର ରତ୍ନଭଣ୍ଡାରକୁ ଯିବା ପରେ କମିଟି ଦେଖିଥିଲା, ସେଠାରେ ସିନ୍ଦୁକ ଓ ଆଲମିରାରେ ଅଳଙ୍କାର ରହିଛି। Bureau report, media voice.